ଦିଦି, ଦିଦି, ଯଦି ଟିକି ଆଣ୍ଟି ଆମକୁ ସିଙ୍ଗଡ଼ା ଖାଇବାକୁ ନ ଦିଅନ୍ତେ, ତାହେଲେ ଭୋକ ଉପାସରେ ଆମର ଜୀବନ ଚାଲି ଯାଇଥାନ୍ତା। ଟିକି ଆଣ୍ଟି ବହୁତ ଭଲ। ଆମ ପରି ଗରିବ ଚଢ଼େଇମାନଙ୍କୁ ସେ କେତେ ସାହାଯ୍ୟ କରୁଛନ୍ତି। ଭଗବାନ ତାଙ୍କୁ ଖୁସି ଖୁସି ରଖନ୍ତୁ।
ହଁ ରେ ରାଜୁ, ଟିକି ଆଣ୍ଟି ପରି ଏ ଜଙ୍ଗଲରେ କେହି ବି ନାହାନ୍ତି। ସେ ତ ଆମକୁ ନିଜ ଛୁଆ ରକମ ଦେଖୁଛନ୍ତି।
ଗୋଟିଏ ଦିନ ମିକି ଚଢ଼େଇ ଟିକି ଚଢ଼େଇର ଠେଲା ପାଖକୁ ଯାଇ କୁହେ,
ଟିକି ଆଣ୍ଟି, ଟିକି ଆଣ୍ଟି, ମୋ ଭାଇର ଦେହ ବହୁତ ଖରାପ ହୋଇଯାଇଛି। ଦୟାକରି ମୋତେ କିଛି ପଇସା ଦିଅ। ସେଇ ପଇସାରେ ମୋ ଭାଇ ପାଇଁ ମୁଁ ଔଷଧ କିଣି ଆଣିବି। ମିକି, ଏ ଜଙ୍ଗଲ ଚଢ଼େଇମାନେ ଯୋଉ ଔଷଧ ଗୁଡ଼ିକ ବିକ୍ରି କରୁଛନ୍ତି, ସେ ଔଷଧରେ ତୋ ଭାଇର ଦେହ ଠିକ ହବ ନାହିଁ। ତୁ ଗୋଟେ କାମ କରେ, ତୁ ତୋ ଭାଇକୁ ନେଇ ଜଙ୍ଗଲ ମଝିରେ ରହୁଥିବା ସାଧୁ ବାବାଙ୍କ ପାଖକୁ ଯା। ସାଧୁ ବାବା ତୋ ଭାଇଙ୍କ ଦେହ ବିଲକୁଲ ଠିକ କରିଦେବେ। ଆଉ ସେ ତୋ ପାଖରୁ ଗୋଟେ ବି ହେଲେ ପଇସା ନେବେ ନାହିଁ। ପୁରା ମାଗଣାରେ ତୋ ଭାଇଙ୍କ ଦେହ ପୁରା ଠିକ କରିଦେବେ।
ଟିକି ଚଢ଼େଇ ପାଖରୁ ଏମିତି କଥା ଶୁଣି ମିକି ଚଢ଼େଇ ବହୁତ ଖୁସି ହେଇଗଲା ଆଉ ଟିକି ଚଢ଼େଇକୁ ଧନ୍ୟବାଦ ଜଣେଇଲା।
ମିକି, ସାଧୁ ବାବା ତ ତମକୁ ଖାଇବାକୁ ଦେବେ। ଯଦି ତମକୁ ସେଠି ଖାଇବାକୁ ନ ମିଳେ, ତାହେଲେ ତୁ ଏ ପଇସା ରଖିଥା। ଏଇ ପଇସାରେ ତମେ ଦୁଇ ଭାଇ ଭଉଣୀ କିଛି କିଣିକି ଖାଇଦବ।
ଏମିତି କହି ଟିକି ଚଢ଼େଇ ମିକି ଚଢ଼େଇକୁ କିଛି ପଇସା ଦେଲା। ପୁଣି ଥରେ ମିକି ଚଢ଼େଇ ଟିକି ଚଢ଼େଇକୁ ଧନ୍ୟବାଦ ଜଣେଇ ସେଠାରୁ ଚାଲିଗଲା। ମିକି ଚଢ଼େଇ ସଙ୍ଗେ ସଙ୍ଗେ ତା ଭାଇକୁ ଧରି ସେ ସାଧୁ ବାବାଙ୍କ ପାଖକୁ ଗଲା।
ସାଧୁ ବାବା, ସାଧୁ ବାବା, ମୋ ଭାଇକୁ ବହୁତ ଜ୍ୱର ହୋଇଛି। ଦୟାକରି ମୋ ଭାଇର ଦେହ ଠିକ କରିଦିଅ।
ଆଚ୍ଛା ଚଢ଼େଇ ଛୁଆ, ତୁ ଚିନ୍ତା କରନି, ମୁଁ ତୋ ଭାଇର ଦେହ ବିଲକୁଲ ଠିକ କରିଦେବି।
ଏହାପରେ ସାଧୁ ବାବା ମିକି ଚଢ଼େଇ ଭାଇର ଚିକିତ୍ସା ଆରମ୍ଭ କରିଦିଅନ୍ତି। 2 ଦିନ ମଧ୍ୟରେ ମିକି ଚଢ଼େଇ ଭାଇର ଦେହ ବିଲକୁଲ ଠିକ ହୋଇଯାଏ। ସେଥିଲାଗି ମିକି ଆଉ ରାଜୁ ବହୁତ ଖୁସି ହୋଇଯାଆନ୍ତି ଆଉ ସାଧୁ ବାବାଙ୍କୁ ଧନ୍ୟବାଦ ଜଣାନ୍ତି।
ସାଧୁ ବାବା, ସାଧୁ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନଥିଲେ ମୋ ଭାଇର ଦେହ ମୁଁ ଯେ କେମିତି ଠିକ କରିପାରିଥାନ୍ତି।
ଚଢ଼େଇ ଛୁଆ, ପୁଣି ଥରେ କେବେ ତୋ ଭାଇର ବା ତୋର ଦେହ ଯଦି ଖରାପ ହୁଏ, ତମେ ସଙ୍ଗେ ସଙ୍ଗେ ମୋ ପାଖକୁ ପଳେଇ ଆସିବ। ମୁଁ ତମ ଦେହ ବିଲକୁଲ ଠିକ କରିଦେବି।
ଏହାପରେ ସେ ଦୁଇ ଭାଇ ଭଉଣୀ ଘରକୁ ବାହାରୁଥିବା ସମୟରେ ରାଜୁ ସାଧୁ ବାବାଙ୍କୁ କହିଲା,
ସାଧୁ ବାବା, ସାଧୁ ବାବା, ଟିକି ଆଣ୍ଟି ଛଡ଼ା ଏ ଜଙ୍ଗଲରେ ଆମକୁ କେହି ବି ଖାଇବାକୁ ଦଉନାହାନ୍ତି। ସେଥିଲାଗି ଆମ ଦୁଇ ଭାଇ ଭଉଣୀକୁ ଆପଣଙ୍କ ଆଶ୍ରମରେ ରଖିଦିଅନ୍ତୁ ନା, ଯାହାଫଳରେ ଆମକୁ ଦି ବେଳା ଖାଇବାକୁ ତ ମିଳିଯିବ।
ରାଜୁ ପାଖରୁ ଏମିତି କଥା ଶୁଣି ସାଧୁ ବାବା ଚିନ୍ତାରେ ପଡ଼ିଯାଆନ୍ତି। ଆଉ ତା ଭଉଣୀ ମିକି ରାଜୁ ଏମିତି କହିଥିବାରୁ ସେ ବହୁତ ରାଗିଯାଏ ଆଉ ରାଗିକି କୁହେ,
ରାଜୁ, ତୁ ଏମିତି କଥା କାହିଁକି କହୁଛୁ ସାଧୁ ବାବାଙ୍କୁ? ସାଧୁ ବାବା ବହୁତ ରାଗିଯିବେ ଆଉ ଆମକୁ ଅଭିଶାପ ଦେଇଦେବେ। ସାଧୁ ବାବା, ଆମକୁ କ୍ଷମା କରିଦିଅନ୍ତୁ। ସେ ବହୁତ ଛୋଟ ଅଛି, ତାର ବୁଝିବା ଶକ୍ତି ହୋଇନାହିଁ। ତା ଲାଗି ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆମକୁ କ୍ଷମା କରିଦିଅନ୍ତୁ।
ମିକି ଚଢ଼େଇ ଏମିତି ହିଁ କହୁଥିଲା କି ସେଇ ସମୟରେ ରାଜୁ ପୁଣି ଥରେ କହିଲା,
ସାଧୁ ବାବା, ସାଧୁ ବାବା, ଦି ବେଳା ନହେଲା ନାହିଁ, ଆପଣ ଆମକୁ ଗୋଟେ ବେଳା ତ ଖାଇବାକୁ ଦିଅନ୍ତୁ, ଯାହା ଫଳରେ ଆମେ ଏଠି ଆରାମସେ ରହିପାରିବୁ ଆଉ ଆମକୁ ଜଙ୍ଗଲ ସାରା ବୁଲି ବୁଲି ଖାଇବା ମାଗିବାକୁ ପଡ଼ିବ ନାହିଁ।
ଚଢ଼େଇ ଛୁଆ ପାଖରୁ ଏମିତି କଥା ଶୁଣି ସାଧୁ ବାବାଙ୍କ ଆଖି ଲୁହରେ ଟଳମଳ ହୋଇଗଲା।
ରାଜୁ, ଚୁପ୍ କରି କହୁଛି। ସାଧୁ ବାବାଙ୍କୁ ଏମିତି କଥା କାହିଁ କହୁଛୁ କହିଲୁ? ଚାଲେ, ଆମେ ଘରକୁ ଚାଲିଯିବା। ସାଧୁ ବାବା, ଆମକୁ କ୍ଷମା କରିଦିଅନ୍ତୁ। ମୋ ଛୋଟ ଭାଇଟା, ସେ କିଛି ବୁଝି ନାହିଁ।
ଏହାପରେ ମିକି ଚଢ଼େଇ ତା ଭାଇକୁ ଧରି ଘରକୁ ଫେରୁଥିଲା କି ସେଇ ସମୟରେ ସାଧୁ ବାବା ସେମାନଙ୍କୁ ଡାକି କୁହନ୍ତି,
ଆଚ୍ଛା ଚଢ଼େଇ ଛୁଆମାନେ, ମୋ କଥା ଶୁଣ। ମୁଁ ମୋର ଦିବ୍ୟ ବଳ ଶକ୍ତିରେ ତମ ଦୁଃଖ ବିଷୟରେ ଜାଣିପାରିଲି। ମୁଁ ଚାହୁଁଛି କି ତମେ ଦୁଇ ଜଣ ଟିକି ଚଢ଼େଇ ପାଖରେ ରୁହ। ସେଥିଲାଗି ମୁଁ ତମ ପାଇଁ କିଛି ବ୍ୟବସ୍ଥା କରୁଛି।
ଏମିତି କହି ସାଧୁ ବାବା ଜଣକ ସେମାନଙ୍କୁ ସିଙ୍ଗଡ଼ା ରକମ ଗୋଟେ ଖେଳନା ଦେଲେ ଆଉ ସେ ସିଙ୍ଗଡ଼ା ଖେଳନାକୁ ନେଇ ଟିକି ଚଢ଼େଇର ପାଖକୁ ଯାଅ ବୋଲି କହିଲେ। ଏହାପରେ ଦୁଇ ଭାଇ ଭଉଣୀ ସାଧୁ ବାବାଙ୍କୁ ଧନ୍ୟବାଦ ଜଣେଇ ଟିକି ଚଢ଼େଇର ପାଖକୁ ଯାଆନ୍ତି। ସଙ୍ଗେ ସଙ୍ଗେ ଭାଇ ଭଉଣୀ ଟିକି ଚଢ଼େଇର ପାଖରେ ପହଞ୍ଚି ଟିକି ଚଢ଼େଇକୁ ସବୁ କଥା କୁହନ୍ତି। ଟିକି ଚଢ଼େଇ ସେ ସିଙ୍ଗଡ଼ା ଖେଳନାକୁ ଦେଖି କିଛି ବି ବୁଝିପାରିନଥାଏ। ଆଉ କଣ ଥିଲା, ଯେତେବେଳେ ଟିକି ଚଢ଼େଇ ସେ ସିଙ୍ଗଡ଼ା ଖେଳନାକୁ ଛୁଇଁଛି, ସଙ୍ଗେ ସଙ୍ଗେ ସେ ସିଙ୍ଗଡ଼ା ଖେଳନାଟି ଗୋଟେ ବଡ଼ ସିଙ୍ଗଡ଼ା ଘରରେ ବଦଳିଗଲା। ଏମିତି ସବୁ ଦେଖି ସେମାନେ ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ତିନି ଜଣ ସେ ସିଙ୍ଗଡ଼ା ଘର ଭିତରକୁ ଯାଆନ୍ତି।
ମିକି ଆଉ ରାଜୁ, ଲାଗୁଛି ଏତେ ଦିନ ପରେ ଭଗବାନ ତମ ଡାକ ଶୁଣିଲେ ଆଉ ତମକୁ ବାହାରେ ଶୋଇବାକୁ ପଡ଼ିବ ନାହିଁ। ଆଜିଠାରୁ ତମେ ଦୁଇ ଜଣ ଏ ଘର ଭିତରେ ଖୁସି ଖୁସି ରହିପାରିବ।
ଟିକି ଚଢ଼େଇ ଏମିତି କହୁଥିଲା କି ସେଇ ସମୟରେ ସେ ଘର ଭିତରୁ କିଛି ଶବ୍ଦ ଶୁଭିଲା।
ଟିକି ଚଢ଼େଇ, ମୁଁ ଚାହୁଁଛି କି ତୁ ବି ଏ ଦୁଇ ଭାଇ ଭଉଣୀଙ୍କ ସହ ମିଶିକି ରହ। ତୋର ତ କେହି ଛୁଆ ନାହାନ୍ତି, ସେଥିଲାଗି ତୁ ଏ ଭାଇ ଭଉଣୀକୁ ନିଜ ଛୁଆ ଭଳି ଭାବେ ଆଉ ତିନି ଜଣ ଏଇ ଘର ଭିତରେ ରୁହ।
ଏ ଦୁନିଆରେ ତ ମୋର କେହି ବି ନାହାନ୍ତି। ସ୍ୱାମୀ ତ ଅଧା ରାସ୍ତାରୁ ମତେ ଏକଲା କରି ଛାଡ଼ି ଚାଲିଗଲେ। ଆଜିଠାରୁ ଏ ଦୁଇ ଭାଇ ଭଉଣୀକୁ ମୁଁ ମୋ ନିଜ ଛୁଆ ଭଳି ଭାବିବି। ଏମାନଙ୍କର ବହୁତ ଯତ୍ନ ନେବି ଆଉ ପାଠ ସାଠ ମଧ୍ୟ ପଢେଇବି।
ସେଇ ଦିନ ଠାରୁ ଟିକି ଚଢ଼େଇ ସେ ଦୁଇ ଛୁଆଙ୍କ ସହିତ ସେ ସିଙ୍ଗଡ଼ା ଘର ଭିତରେ ରହୁଥିଲା। ଟିକି ଚଢ଼େଇ ପ୍ରତିଦିନ ଜଙ୍ଗଲରେ ସିଙ୍ଗଡ଼ା ଛାଣି ବିକ୍ରି କରୁଥିଲା ଆଉ ସେ ଦୁଇ ଭାଇ ଭଉଣୀକୁ ପାଠ ପଢ଼େଇବାକୁ ପଠାଉଥିଲା। ଏମିତି ଭାବରେ ସେ ତିନି ଜଣ ସେ ସିଙ୍ଗଡ଼ା ଘର ଭିତରେ ଖୁସି ଖୁସି ରହିବାକୁ ଲାଗିଲେ। ବଡ଼ ସିଙ୍ଗଡ଼ା ଘରରେ ବଦଳିଗଲା। ଏମିତି ସବୁ ଦେଖି ସେମାନେ ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ତିନି ଜଣ ସେ ସିଙ୍ଗଡ଼ା ଘର ଭିତରକୁ ଯାଆନ୍ତି।
ମିକି ଆଉ ରାଜୁ, ଲାଗୁଛି ଏତେ ଦିନ ପରେ ଭଗବାନ ତମ ଡାକ ଶୁଣିଲେ ଆଉ ତମକୁ ବାହାରେ ଶୋଇବାକୁ ପଡ଼ିବ ନାହିଁ। ଆଜିଠାରୁ ତମେ ଦୁଇ ଜଣ ଏ ଘର ଭିତରେ ଖୁସି ଖୁସି ରହିପାରିବ।
ଟିକି ଚଢ଼େଇ ଏମିତି କହୁଥିଲା କି ସେଇ ସମୟରେ ସେ ଘର ଭିତରୁ କିଛି ଶବ୍ଦ ଶୁଭିଲା।
ଟିକି ଚଢ଼େଇ, ମୁଁ ଚାହୁଁଛି କି ତୁ ବି ଏ ଦୁଇ ଭାଇ ଭଉଣୀଙ୍କ ସହ ମିଶିକି ରହ। ତୋର ତ କେହି ଛୁଆ ନାହାନ୍ତି, ସେଥିଲାଗି ତୁ ଏ ଭାଇ ଭଉଣୀକୁ ନିଜ ଛୁଆ ଭଳି ଭାବେ ଆଉ ତିନି ଜଣ ଏଇ ଘର ଭିତରେ ରୁହ।
ଏ ଦୁନିଆରେ ତ ମୋର କେହି ବି ନାହାନ୍ତି। ସ୍ୱାମୀ ତ ଅଧା ରାସ୍ତାରୁ ମତେ ଏକଲା କରି ଛାଡ଼ି ଚାଲିଗଲେ। ଆଜିଠାରୁ ଏ ଦୁଇ ଭାଇ ଭଉଣୀକୁ ମୁଁ ମୋ ନିଜ ଛୁଆ ଭଳି ଭାବିବି। ଏମାନଙ୍କର ବହୁତ ଯତ୍ନ ନେବି ଆଉ ପାଠ ସାଠ ମଧ୍ୟ ପଢେଇବି।
ସେଇ ଦିନ ଠାରୁ ଟିକି ଚଢ଼େଇ ସେ ଦୁଇ ଛୁଆଙ୍କ ସହିତ ସେ ସିଙ୍ଗଡ଼ା ଘର ଭିତରେ ରହୁଥିଲା। ଟିକି ଚଢ଼େଇ ପ୍ରତିଦିନ ଜଙ୍ଗଲରେ ସିଙ୍ଗଡ଼ା ଛାଣି ବିକ୍ରି କରୁଥିଲା ଆଉ ସେ ଦୁଇ ଭାଇ ଭଉଣୀକୁ ପାଠ ପଢ଼େଇବାକୁ ପଠାଉଥିଲା। ଏମିତି ଭାବରେ ସେ ତିନି ଜଣ ସେ ସିଙ୍ଗଡ଼ା ଘର ଭିତରେ ଖୁସି ଖୁସି ରହିବାକୁ ଲାଗିଲେ।